ନ କଲେ ଜେଲ୍ ଯିବେ। ନବୀନ ପଟ୍ଟନାୟକ ଯଦି ସମର୍ଥନ ନକରିବ ଜେଲ ଯିବ। ଅପର୍ଯ୍ୟାପ୍ତ ପଇସା କମେଇଛନ୍ତି ଲୋକ, ହୁଣ୍ଡିରେ ପକେଇ ଦେଇ ଯାଇଛନ୍ତି, ଲିଷ୍ଟ ନାହିଁ, କମ୍ପାନୀ ନାଁ ନାହିଁ, ଖାଲି ପଇସା ପଡ଼ୁଛି। ଜଗନ୍ନାଥ ହୁଣ୍ଡି ଯେମିତି, ବିଜେଡି ହୁଣ୍ଡି ସେମିତି। ଆଜି ଇଣ୍ଡିଆରେ ଏଇନା ଲୋକାଲ ଦଳ ହିସାବରେ ସେକେଣ୍ଡ ରିଚ୍ ଫେଲ। ଘଟଣାଟି ହେଉଛି, ଭାରତ ଗଣତନ୍ତ୍ର ଦୃଷ୍ଟିରୁ ପାର୍ଲାମେଣ୍ଟ ହାଉସ୍ ଇନାଗୁରେସନ୍ କରିବା କଥା ରାଷ୍ଟ୍ରପତି, ଦେଶର ପ୍ରଥମ ନାଗରିକ ସେ। ସବୁ ଦଳ ତାର ନେତ୍ରୀ ସଭା ମାନେ ରାଷ୍ଟ୍ରପତି ସେ। ଓଡ଼ିଆ ଝିଅ ହେଇପାରେ, କିନ୍ତୁ ଭାରତ ରାଷ୍ଟ୍ରପତି। ଗଣତନ୍ତ୍ରକୁ ହତ୍ୟା। ଗୋଟେ ଜବରଦସ୍ତି ହୋମ୍ ମିନିଷ୍ଟର ଶାହା କହୁଛି କ'ଣ ନା ପ୍ରାଇମ୍ ମିନିଷ୍ଟର ଇନାଗୁରେସନ୍ କରିବ। ଆଉ ନବୀନ ପଟ୍ଟନାୟକ ଦେଖୁଛି, ଲୋକସଭାରେ ଯେତେ ବିଲ୍ ସମର୍ଥନ କରି ଆଇଲାଣି, ରାଜ୍ୟସଭାରେ ଯେତେ ବିଲ୍ ସମର୍ଥନ କଲାଣି, ସବୁ ପଲିସିରେ କଲାଣି। ତେଣୁ ମୁଁ ଯଦି ଏଠି ନ କରିବି, ଯଦି ସିବିଆଇ ମୋ ଘରେ ପୂରେଇ ଦେବ, ମୋ ଅବସ୍ଥା ଘର, ମୋ ଝାଡ଼ାପଡ଼ା ଜେଲରେ ମୋ ଜୀବନ ଯିବ। ଇଡି ଲଗେଇଦେବ, ମୋ ଅବସ୍ଥା ଖରାପ। ଇନକମ୍ ଟ୍ୟାକ୍ସ ଲଗେଇଦେବ, ମୋ ଅବସ୍ଥା ଖରାପ। ତେଣୁ ଏକମାତ୍ର ଭୟରେ ଲୋକସଭା ଇନାଗୁରେସନ ଡେରେ ଯୋଗ ଦେବେ ବୋଲି ଘୋଷଣା କରିଛନ୍ତି।
ସାର୍, ଆଉ ଗୋଟେ
କଥା, ଦେଖିବେ ଯୋଉ 9.5 ଲକ୍ଷ ଘର ଆସି ପଡି ରହିଛି, ମାନେ ବାଣ୍ଟୁନାହାନ୍ତି।
ନା, ପ୍ରୋଗ୍ରାମ ହେଇଛି ଆମର, ହାଇ ପାୱାର କମିଟି ବସିଥିଲା, ଆମ ଜିଲ୍ଲାରେ ବି ବସିଥିଲା ଖୋର୍ଦ୍ଧାର। ଆର ମାସ ସୁଦ୍ଧା, ଜୁନ୍ ସୁଦ୍ଧା ସବୁ ଯେତେ ଇନ୍ଦିରା ଆବାସ ଘର ଆସିଛି ରାଜ୍ୟକୁ, ଏ ଗରିବ ଲୋକଙ୍କୁ ଦିଆଯିବ। କିନ୍ତୁ କୌଣସି ଧନୀ ଲୋକକୁ, ସେ ଦଳୀୟ ଲୋକ ହେଲେ ଆମେ ଆନ୍ଦୋଳନ କରିବୁ। ଯାହାର କୋଠା ଥିବ, ଯାହାର ଚାଷ ଥିବ, ଯାହାର ଦୋକାନ ଥିବ, ଯାହାର ଗାଡ଼ି ଥିବ, ଯାହାର ଟେଲିଭିଜନ ଥିବ, ଯାହାର ଏସି ଥିବ, ସେଭଳିଆ ଲୋକକୁ ଆମେ କେବେ ଦିଆଇ ଦେବୁନି। ସେ ଯୋଉ ଦଳ ଲୋକ ହଉ, କଂଗ୍ରେସ ଲୋକ ହଉ, ବିଜେଡି ହଉ, ବିଜେପି ହଉ, ଯେ ନିଡ୍ ଗରିବ ଲୋକ ଘର ପାଇବ, ଘରଟିଏ ପାଇଲେ ଯାଇ ସେ ଘରେ ରହିବ। ଖଣ୍ଡିଆ ଚାଳ, ଏ ବାର ଦ୍ୱାର ସେ ବାର ଦ୍ୱାର ବୁଲୁଛି, ସ୍କୁଲ ବାରଣ୍ଡାରେ ଶୋଉଛି, ସେଇ ଲୋକକୁ ଦେବୁ।
ସାର୍, 120 ଦିନ ପୁରିଗଲାଣି ନବହତ୍ୟା, କିନ୍ତୁ
ଆଜି ଚାର୍ଜସିଟ୍ ଦେବେ। କି ଦେବେ ହତ୍ୟା? ଆଉ ସେ ଏକାଠି ହେଇ ମାରିଛନ୍ତି। ସେ ସେକେଣ୍ଡ ସିଏମ୍ ହେବାକୁ ଯାଉଥିଲା, ଉଠି ଯାଇଥିଲା 40 ଏମ୍ଏଲ୍ଙ୍କୁ ଧରି, ତାକୁ ଚକ୍ରାନ୍ତ କରି ମରା ହେଇଛି। ଆଉ ଗୁଳିଟା ମରା ହେଲା, ଗୁଳିଟା ଗଲା କୁଆଡ଼େ? କି ଦେବେ ଚାର୍ଜସିଟ୍? ପାଣିର ଗାର। ସେ କେସ୍ ଗନ୍, ତାର ମୂଲ୍ୟ କିଛି ନାହିଁ।